କଥା ହଉଛି, ସରକାର ଯିଏ ବି ରୁହନ୍ତୁ, ମହିଳାମାନଙ୍କୁ ଗୋତି ଖଟାଇବାଟା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ।
ଗାଁକୁ ଯାଇ ଅଭିଯୋଗ ଶୁଣିବି କହିଲେ ମୋହନ।
ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁକୁ ଯିବେ, ଜିଲ୍ଲାକୁ ଯିବେ, ଲୋକଙ୍କର ଗୁହାରି ଶୁଣିବେ।
ଆଗ ଚିଟଫଣ୍ଡ ଟଙ୍କା ଫେରା, ପରେ ଗାଲୁଗପ କରିବ କହିଲେ ଲୋକେ। ଗାଁରୁ ମିଳିଲା ବଡ଼ ଚେତାବନୀ, ମାଗଣା ବିଜୁଳି ନଦେଲେ ତମ ଗାଦି ଟଳମଳ କରିବୁ ଲୋକେ କହିଲେଣି। ଲୋକଙ୍କ ମୁହଁରେ ଗୋଟିଏ କଥା, ଯାତ୍ରା ବନ୍ଦ କରୁ ଭାରତୀୟ ଯାତ୍ରା ପାର୍ଟି। ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟିକୁ ଲୋକେ ଭାରତୀୟ ଯାତ୍ରା ପାର୍ଟି ବୋଲି କହିଲେଣି। ଆଉ ଏ କେବଳ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ପାଇଁ ଏମିତି ନିନ୍ଦନୀୟ ଚର୍ଚ୍ଚା କରାଯାଉଛି ବୋଲି କୁହାଯାଉଛି। ଅଭିଯୋଗ ଶୁଣାଣି ନାଁରେ ବିଜେପି କରୁଛି ଟାଇମ୍ ପାସ୍, ରାଜଧାନୀ ଛାଡ଼ି ଗାଁକୁ ଯିବେ କହିଲେ ମୋହନ। ଝାଡୁରେ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲେଣି ମା ମାଉସୀ, ଏକଥା ମଧ୍ୟ ଚର୍ଚ୍ଚା ହେଲାଣି। ତେବେ ଏବେ ମୋହନ ମା ମାଉସୀଙ୍କ ଝାଡୁ ମାଡ଼କୁ ଖାତିର ନକରି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବା ପାଇଁ ଗାଁକୁ ଯିବେ ତ, ଏନେଇ ଉଠୁଛି ପ୍ରଶ୍ନ।
ସରକାର ସବୁବେଳେ କେବଳ ରାଜଧାନୀ ଭୁବନେଶ୍ୱରରେ ଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆଉ କାର୍ଯ୍ୟକାରୀ କରିବେ ନାହିଁ। ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁକୁ ଯିବେ, ଜିଲ୍ଲାକୁ ଯିବେ, ଲୋକଙ୍କର ଗୁହାରି ଶୁଣିବେ।
ଟାଇମ୍ ପାସ୍ ଛାଡ଼ି ମାଗଣା ବିଜୁଳି ଦିଅ, ଚିଟଫଣ୍ଡ ଟଙ୍କା ଫେରସ୍ତ କର, ନହେଲେ ଅବସ୍ଥା ଭାରି ଖରାପ ହେବ କହିଲେ ଲୋକେ। କଅଁଳ ଶିଶୁ ନୁହେଁ, ଏବେ ବର୍ଷେ ପୂରଣ କରିବାକୁ ଯାଉଛି ବିଜେପି ସରକାର। କାମ କମ୍ କିନ୍ତୁ ଡେଙ୍ଗୁରା ଅଧିକ ପିଟୁଛି ମୋହନ ସରକାର। ଛାତି ପିଟି ପିଟି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିକୁ ବଡ଼ ସଫଳତା କହୁଥିବା ବିଜେପି ସରକାରକୁ ଜାଗା ଉପରେ ଘେରିଲେଣି ଲୋକେ। ରାଜଧାନୀ ଛାଡ଼ି ଏବେ ଗାଁକୁ ଯାଇ ଜନଶୁଣାଣି କରିବାକୁ ମୋହନ ଅଣ୍ଟା ଭିଡ଼ିଥିବା ବେଳେ ଗୁଳିଆ ଖସେଇ ଦେବୁ କହିଲେଣି ଲୋକେ। ଯାତ୍ରା ବନ୍ଦ କରୁ ଯାତ୍ରା ପାର୍ଟି, ନହେଲେ ବାଡ଼ ଭାଙ୍ଗିଦେବୁ କହିଲେଣି ଲୋକେ। ଆଗ ଚିଟଫଣ୍ଡ ଟଙ୍କା ଫେରାଅ, ସାହାରା ଇଣ୍ଡିଆ ଟଙ୍କା ଦିଅ, ତାପରେ ଗାଁକୁ ଆସ ବୋଲି ଲୋକେ କହିଲେଣି। ମାଗଣା ବିଜୁଳି ଦିଅ, ଭତ୍ତା ଦେଲନି, ଚିଟଫଣ୍ଡ ଓ ସାହାରା କ୍ଷତିଗ୍ରସ୍ତକୁ ନ୍ୟାୟ ଦେଲନି, ଏବେ ଅଭିଯୋଗ ଶୁଣାଣି ପ୍ରହସନ ଆଉ କରନି ବୋଲି ଲୋକେ କହୁଛନ୍ତି। କାମ କର ନହେଲେ ଗାଦି ଛାଡ଼, ତମ ଗାଲୁ ଗପରେ ଆମ ପେଟ ପୁରିବନି କହି ଲୋକେ ଗାଳି ଦେଉଛନ୍ତି। ଖାଲି ସେତିକି ନୁହେଁ, ମିଶନ ଶକ୍ତି ମହିଳା ବି ଗାଁ ଗାଁରେ ମୋହନ ସରକାର ଉପରେ ରାଗି ପାଚି ନାଲି ହୋଇଯାଇଥିବା ଚର୍ଚ୍ଚା ହେଲାଣି। ଆଉ ଗାଁକୁ ଆସିଲେ ଫୁଲ ନୁହେଁ, ଫୁଲ ଝାଡୁରେ ଆମେ ସ୍ୱାଗତ କରିବୁ ବୋଲି କହିଲେଣି ମା ମାଉସୀ।
ସେ ସରକାର ଯେହେତୁ ନିଜସ୍ୱ ତାଙ୍କର ଗୋଟେ କିଛି ମତାମତ ଥିଲା, ସେ କଣ କରୁଥିଲେ, କିଛିଟା କିଛିଟା ବଢେଇ ବଢେଇକି ମାନେ ବିଦା କରିଦଉଥିଲେ ବା ଆମର ପିଲାମାନେ ଖୁସି ହଉଥିଲେ, ଯାହା ହଉ ସରକାର ଆମ କଥା ଶୁଣିଲେ, 5 ଟଙ୍କାଟାକୁ 7 ଟଙ୍କା କରିଦେଲେ। କିନ୍ତୁ ବର୍ତ୍ତମାନର ସରକାର ନିଜସ୍ୱ କୌଣସି ଚିନ୍ତାଧାରା ନାହିଁ। ତାର କାରଣ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମରେ କାମ କରୁଛନ୍ତି ସମସ୍ତେ ସ୍କିମ ୱାର୍କର ମାନେ। ତେଣୁ ଏଠି ଯଦି କିଛି ଏମାନଙ୍କର ଡିମାଣ୍ଡ ପୂରଣ ହଉଛି, ତାହେଲେ କେନ୍ଦ୍ର ସରକାର ଉପରେ ତାର ପ୍ରଭାବ ପଡିବ। ଏମାନଙ୍କର ଯାହା ପାରିଶ୍ରମିକ ଥିଲା, ମାନେ ଦରମା ଥିଲା, ତାକୁ ସେମାନେ ଉଚ୍ଛେଦ କରିଦେଇଛନ୍ତି, ଅନରାରିୟମ କରିଛନ୍ତି। ଯୋଉ କାମ କରିବେ ସେତିକିର ପଇସା ପାଇବେ।
ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଗାଁ ଲୋକଙ୍କ ଭୟରେ ପଞ୍ଚାୟତ ଉପନିର୍ବାଚନ କରିବାକୁ ଡରୁଥିବା ସରକାର ଏବେ ଗାଁକୁ ଯାଇ ଜନଶୁଣାଣି କରିବା କଥା କହି ଖାଲି ଧୂଆଁ ବାଣ ମାରୁଛି। ସତରେ କ'ଣ ଏକଥା ସତ ହୋଇପାରିବ? ଦର୍ଶକ ବନ୍ଧୁ, ଗାଁକୁ ଯାଇ ଜନଶୁଣାଣି କରିବା ବୋଧହୁଏ ସରକାରଙ୍କର ଏକ ଭୁଲ ନିଷ୍ପତ୍ତି ହୋଇପାରେ। କାରଣ ଗାଁ ମା ମାଉସୀଙ୍କୁ ସହଜେ ଚିହ୍ନି ନାହାନ୍ତି ନେତାମାନେ, ସତସତିକା ଝାଡ଼ୁମାଡ଼ ବାଜି ଯାଇପାରେ, ଏଭଳି ଚର୍ଚ୍ଚା କରୁଛନ୍ତି ବିରୋଧୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ମୋହନ ବାବୁ ଗାଁକୁ ଯାଇ ଜନଶୁଣାଣି କାର୍ଯ୍ୟକ୍ରମ କରନ୍ତି, ଆପଣଙ୍କ ଗାଁରେ ତାଙ୍କୁ ଫୁଲ ସ୍ୱାଗତ ମିଳିବ ନା ଫୁଲ ଝାଡ଼ୁରେ ଅତ୍ୟାଧୁନିକ ସ୍ୱାଗତ ମିଳିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,